ଚାଞ୍ଚ ନାହିଁ, ଖରାପ ହେଇଯିବ।
କି ପାଇଁ?
ସେମିତି କାଟ।
ଏଟା ପରା କେତେ ଟାଇଟ୍ ଅଛି।
ନାଇଁ।
ନିଅ ଖାଅ।
ଚାଲ ପୁଡ଼ବା।
ମନ୍ଦା କରିବ ପରା ଆଉ ପୁଡ଼ବ।
ମନ୍ଦା ପଛରେ କରିବା, ଆଗେ ପୁଡ଼ି କରି ଖାଇଦେବା, ତାରପରେ ମନ୍ଦା କରିବା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଠାକୁରଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ପୁରା ଭଲରେ ଅଛି। ତ ଜାଣିପାରୁଥିବେ ମୁଁ ଏବେ ତ ବାଡ଼ିରେ ଅଛି, ନିହାତି ଗୋଟେ କିଛି କାମ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା ମାନେ ଯାଇସାରିଛନ୍ତି ସେପଟକୁ ବାଡ଼ିକୁ। ସିଏ କଣ ଦୌଡ଼ିକି ପଳେଇ ଆସିଲା। ଏ ହେ, ଦେଖିଦେଲି। ଏପଟେ ଆସିଲ ଯେ। ଓହୋ।
ଏଠି ନା ଏଇ ସାର ଆଣିଲେ ଯାଇକି ଦବା, ବର୍ଷା ବର୍ଷା ଆସିବ।
ମାମା ପୁରା ଲାଜେଇ ହେଇଗଲା। ଜହ୍ନି ଗଛ ତ ପୁରା ବଡ଼ ବଡ଼ ହେଇଗଲାଣି। ଏଠି ଆମ୍ବ ଦେଖିବା ପାଇଁ ଆସିଛନ୍ତି। ତମେ ଗୋଟେ ଧରିଛ ଯେ।
ଏ
ଆମ୍ବ ଦେଖନ୍ତୁ କେମିତି ଆମ୍ବ ହେଇଛି।
ଏକା ଦିଶେ।
ୱାଓ, ଏତିକି ଆମ୍ବ ଦେଖ ନା।
ତାକୁ ଠେଗା ଦିଆହେଇଛି।
ଠେକା ଦିଆ ହେଇଛି ଆଉ।
ଆମ୍ବରେ ପୁରା ଭାରି ହେଇଛି।
କଣ ହସୁଛୁ?
ଏଠି ଗୋଟେ ଆମ୍ବ ପାଚିଛି ବୋଧେ। ହଁ ତ।
କାଇଁ କି ଖୁସି କହିଲେ ନ ସରେ। ଏଇଗୁଡ଼ା ଆମ୍ବ ଗୁଡ଼ା କୋଲମି ଆମ୍ବ ନା, ସେଥିପାଇଁ ଏଇଟା ସବୁଜ ହିଁ ରହିଥାଏ, ପାଚିଲେ ବି ଜଣା ପଡ଼େ ନାହିଁ।
ଏଇ ଦେଖେ କେତେ ଆମ୍ବ।
ହୁଁ, ପେନ୍ଥା ହେଇକି ଅଛି। ତମେ କଣ ଦେଖୁଛ?
ମୁଁ ଜହ୍ନି ଲଟି ଦେଖୁଛି।
ଓହୋ।
କେତେ ଦିନ ଭିତରେ
ଜହ୍ନି ପାଚିଛି ନା?
ଗୋଟେ ଫୁଲ ଦେଖିପାରୁଥିଲି କେଜାଣି, ଜହ୍ନି ଫୁଲ ଯେ।
ଜହ୍ନି ବି ପାଚେ କି? ମାମା କହୁଛି।
ତାଙ୍କର ଜହ୍ନି ପାଚୁଥିବ।
ମୋର ଅଲଗା ଜାନି।
ବର୍ଷା ଆସିବ ନାହିଁ, ମନା କରିଦେବା।
ଏକ ଫୁଲ ହେଲାନି।
ଏଇଟା ଚାପିଦେବା ଆଗେ।
ଫୁଲ।
ଜହ୍ନି ଫୁଲ ହେଲାନି ମାନେ ଏବେ ଜହ୍ନି ଫଳିବ। ମା ଆଣିଥିଲା ଗୋଟେ ଆମ୍ବଟା, ମାମା ଛଡ଼େଇକି ନେଇଗଲା, ଆଉ କାଟିବି କାଟିବି କହୁଛି।
ଚାଞ୍ଚ ନାହିଁ, ଚାଞ୍ଚ ନାହିଁ, ଖାଲି କାଟେ। ଚାଞ୍ଚ ନାହିଁ, ଖରାପ ହେଇଯିବ।
କି ପାଇଁ?
ସେମିତି କାଟ।
ଏଟା ପରା କେତେ ଟାଇଟ୍ ଅଛି।
ନାଇଁ।
ନିଅ ଖାଅ।
ଦେ, ମୁଁ କରିଦେବି ତ। ମୁଁ ଜାଣି ନାହିଁ କିଛି ନାହିଁ।
ହୁଁ, ଦେ। ମୁଁ ଜାଣିଛି।
ତିନି ମାଙ୍କଡ଼ ବସିଗଲେ।
ମୁଁ ପୁରା ସାଇଜ।
ତିନି ମାଙ୍କଡ଼କୁ ଦେଖନ୍ତୁ, ଦି ଜଣ।
ହେ, ଏଟା କୁକୁରା।
ସାଇଡରେ ଦି ଜଣ ଖାଉଛନ୍ତି, ମଝିରେ ଜଣେ କାଟୁଛି।
କିନ୍ତୁ ଟିକେ ହେଇଯାଉଛି ଆଉ ସେ ଶୋଇ ଆମ୍ବ ଗଲେ ହେଇଯାଉ କୁକୁରା ହେଇଯାଉଛି।
ବହୁତ ମିଠା, କୁକୁରା ହେଇଯାଉଛି।
ନେ, ଏଟା ତୋର ବା।
ପୋକ।
ହଁ, ପୁରା ଭିଡ଼ ଭିଡ଼।
ଭାଇ, ମକା ଆମ୍ବ ଯାବ।
ଏଠି ବଡ଼ମା ଅଛନ୍ତି, ତାଙ୍କର ମକା ହେଇଛି ଯେ ଦେଉଛନ୍ତି।
ଭେଣି ଖାଇଛି।
ହେଁ।
ଟିକେ ଟେଷ୍ଟ କରବେନି ସେଟା ଆଉ କୁକୁରା ବାହାରି।
ହୁଁ। କେତେଟା ମକା?
ଜଣଙ୍କର ପାଞ୍ଚଟା ମକା ଦେଇଛନ୍ତି ବଡ଼ମା।
ଗଣି କରି?
ହଁ।
ଦିଅ। ମା ମକା ଗୁଡ଼ା ଏଠି ହିଁ ଛଡ଼େଇକି ସାରିଦେଲେ।
ଚୋପା ଗୁଡ଼ା କିଛି ତ ଛଡ଼େଇ ଦେଲେ ବଢ଼ିଆ।
ଆମ୍ବ ପାଚିନେ।
ଗୋଟା ମକା ଛଡ଼େଇ ପାରିନାହାନ୍ତି।
ରୁଚି ଦିଅ ପାଖରେ।
ଗୋଲ ଗାଥିଆ ଲମ୍ବା ଗାଥିଛି।
ଏଇଟା ବଢିଆ ହେଇଛି, ପୁରା ସବୁଜ ଅଛି ହେଲେ ବି ମୋଟା ପୁରା ହେଇଯାଇଛି।
ସବୁଆଡ଼େ ହେଇଛି।
ଆଉ 2 ଦିନ କେ ବେଶୀ ପାକୁଡ଼ି ଯିବ।
ବେଶୀ ପାକରି ଯିବ ଆଉ 2 ଦିନ ହେଲେ।
ଏଇନା ତ ନାଇନି ବେଶୀ ନାଇଁ ତିଆ।
ଚାଲ ପୁଡ଼ବା।
ମନ୍ଦା କରିବ ପରା ଆଉ ପୁଡବ।
ମନ୍ଦା ପଛରେ କରିବା, ଆଗେ ପୁଡ଼ି କରି ଖାଇଦେବା, ତାରପରେ ମନ୍ଦା କରିବା।
ବଡ଼ ଚାଲାକ। ଏଠି ଆମର ଏବେ ସାର ଦିଆହେଉଛି ବାଇଗଣ ଗଛରେ ଆଜି। ମା, ବାପା ଆଉ ସିଏ ମାମା ସବୁ ମନ୍ଦା କରାହେଇଛି।
ମିମି।
ପୁରା ବଡ଼ ବଡ଼ ମନ୍ଦା ହେଲେ ଯାଇକି ଭଲ ହବ ନା। ତମେ କଣ କରୁଛ?
ଏଇ ମନ୍ଦା।
କାଙ୍କରେ।
କୁଡ଼ି କରୁଛି।
ମା କାଙ୍କରେ ମନ୍ଦା କରୁଛନ୍ତି। ଫାଷ୍ଟରେ ଟିକେ କୁଡ଼ି ଦଉଛନ୍ତି, ତାପରେ କରୁଛନ୍ତି ଆଉ। ଇଏ କେତେ ଆସ୍ତେ ଆସ୍ତେ କରୁଛି ଦେଖନ୍ତୁ। ତୋତେ ବର୍ଷା ଲାଗିଯିବ ଗୋଟେ କରିତେ ଲାଗି।
ଟାଇଟ୍ ଅଛି ମାଟିଟା ଏଠି।
ଆଉ ୟାଙ୍କର ଭଳିଆ ଟାଇଟ୍ ହେଇତେ ନାଇଁ।
ଏଟା ଏଠି ସତରେ ଟିକେ ଛୁଇଁ।
ହୁଁ।
ସତରେ ଟାଇଟ୍।
ଇଏ ଠକି ଦଉଛି।
ନାଇଁ।
ଏଠି ସାର ଦଉଛନ୍ତି। ଏଗୁଡ଼ା ଦେଖନ୍ତୁ ଦିଆ ହେଇଛି।
ଏଟା କାଟିକୁ ଦେବି।
ବାପା, ଏଗୁଡ଼ା କଣ ସାର ଦିଆ ହଉଛି?
ପଟାସ, ଗ୍ରୋମର ଆଉ ଡିଏପି।
ପଟାସ, ଗ୍ରୋମର ଆଉ ଡିଏପି। ଟିକେ ଘାସ ବାଛି ଦଉଛନ୍ତି। ମା ମାନେ ଏବେ ଖତ ଆଣିବା ପାଇଁ ଯାଇଛନ୍ତି। ଖତ ଦିଆଯିବ ଆଉ। ଏତିକି ବୋହି ପାରବ? ଆଉ ତମେ କଣ ପାଇଁ ଆସିଛ?
ଆଉ ଏତିକି ଆଉ ନିଜ ଟେକି ଦେଇହେବ ନା।
ଗରମ ତ ପ୍ରବଳ।
ଏର ସବୁ ଖତ ଦିଆ ହେଇ ସରିଲାଣି। ହେ, ହାତରେ କର।
ଗୋଡ଼ରେ ବି ହଉଛି।
ସହଜ ହଉଛି ଆଉ।
ଏଗୁଡ଼ା ଦେଖନ୍ତୁ, ଆମର ଖତ ଦିଆହେଇଛି। ଏଗୁଡ଼ା ହେଉଛି ସବୁ ଜୈବିକ ସାର। ଏଗୁଡ଼ା ଦେଲେ ଗଛକୁ ଟିକେ ଭଲ ସାର ମିଳେ। ଆଉ ଏମିତି ସାର ଦେଲେ ତ ଗଛ ଗୁଡ଼ା ଟିକେ ହୃଷ୍ଟପୁଷ୍ଟ ବେଶୀ ହେଇପାରେ ନାହିଁ। ଏଗୁଡ଼ା ଦେଲେ ବହୁତ ହୃଷ୍ଟପୁଷ୍ଟ ହୁଏ ଆଉ ଶୀଘ୍ର ଫଳ ବି ଦେଇଥାଏ। ଖତର ବହୁତ ମହତ୍ତ୍ୱ ଚାଷରେ।
ଜୈବିକ ସାର ଆଉ।
ହଁ। ଖତ ସାର ଦିଆଗଲା ବେଳକୁ ଏମାନେ ବର୍ତ୍ତମାନ ଢଙ୍କଉଛନ୍ତି।
ମା ଏଠି ଏବେ ପରିବା ସବୁ କାଟୁଛନ୍ତି, ତରକାରୀ କରିବ।
ହଁ।
ତରକାରୀ ଆଉ
ତରକାରୀ ଖାଇବ, ମୁଁ ତ ଭୋଜି ଖାଇତେ ପଳେଇବି ଆଉ।
ହୁଁ, ତମେ କଣ ମକା ପୋଡୁଛ?
ଡିଜେ ବାବୁ।
ଦିଟା ଯାକର ଦିଟା। ମୋର କଣଟା?
ଏଇଟା।
ମୁଁ ନାଇଁ ଖାଇବି ସେଟା।
ଖାଇଦିଅ। ଏଠି ଆମର କଳା ମଞ୍ଜି ପୋଡ଼ା ହେଇଛି।
ୱାଓ।
ଭଜା ହେଇଛି।
କଳା ମଞ୍ଜି ଭଜା ହେଇଛି। ଗୋଟେ ଗୋଟେ ଚାହିଁଲେ ଖାଇଦବ ଆଉ କାମୁଡୁଥିବ ବସିକି। ଏତେ ସାରା ମା ଆଣିଛନ୍ତି, ଏଇ ସାହି ଆଡୁ ଯାଇଥିଲେ। ଏପଟେ।
ଗୋଟେ ଆଉ ଏପଟେ ଗୋଟେ।